ମଣିଷ ନିଜ ମନର ବେଦନା, ସୁଖ ଦୁଃଖକୁ ଜଣେ ଅନ୍ତରଙ୍ଗ ବନ୍ଧୁ ଆଗରେ ହିଁ ପରିପ୍ରକାଶ କରିଥାଏ। ସବୁଠାରୁ ବିଶ୍ୱସ୍ତ ଏବଂ ସୁଖ ଦୁଃଖର ସହଭାଗୀ ଜଣେ ପ୍ରକୃତ ବନ୍ଧୁ ହିଁ ହୋଇପାରେ। ସେଥିପାଇଁ ଜମୁଛି ଏବେ ବନ୍ଧୁ ମିଳନର ଆସର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ରାମାନୁଜ ବିଦ୍ୟାପୀଠ 1983 ସିନିୟର ବ୍ୟାଚ୍ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଏସ୍ କେ ମୁସଲିମଙ୍କ ସଂଯୋଜନା ଓ କୃପାସିନ୍ଧୁ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଶିକ୍ଷକ ଜୟକୃଷ୍ଣ ନାୟକ, ଶିକ୍ଷକ ସୀତାକାନ୍ତ ଶତପଥୀ, ହିନ୍ଦୀ ଶିକ୍ଷକ ଆର୍ ଭେକ୍ଟର ରାଓ, ରଞ୍ଜିତ ପ୍ରସାଦ ଦାସ, ବ୍ରଜକିଶୋର ନାଥ ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରି ଗୋଟିଏ ଶିକ୍ଷାନୁଷ୍ଠାନ ପାଇଁ ସେହି ସ୍କୁଲର ପୁରାତନ ଛାତ୍ରଛାତ୍ରୀ ହିଁ ପ୍ରକୃତର ସମ୍ପତ୍ତି ବୋଲି ମତ ରଖିଥିଲେ। 42 ବର୍ଷ ପରେ ଏକାଠି ହୋଇଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ବିରଞ୍ଚି ନାରାୟଣ ଯାତ୍ରୀ ଅଭ୍ୟର୍ଥନା ଗୃହର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 42 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଅତୀତରେ ସ୍ମୃତି ଓ ଅନୁଭୂତି ବାଣ୍ଟିଥିଲେ। ଖୁସିରେ ଆଖି ଲୋତକପୂର୍ଣ୍ଣ ହୋଇଯାଉଥିଲା। ମଧ୍ୟାହ୍ନ ଭୋଜନର ପରସ୍ପରଙ୍କୁ ଆପ୍ୟାୟିତ କରିଥିଲେ। ଗୋପୀନାଥ ବିଶ୍ୱାଳ, ଦୁଷ୍ମନ୍ତ ନାୟକ, ସୁଦର୍ଶନ ନାୟକ, ମନୋଜ ଦାସ, ପ୍ରମୋଦ ରାଉତ, ଶେଖ ଇସ୍ତାର, ମନୋରଞ୍ଜନ ବେହେରା, ଶମ୍ଭୁନାଥ ବେହେରା, ଅଶୋକ ଓଝା, ସସ୍ମିତା ସାହୁ, ବୀଣାପାଣି ମଲ୍ଲିକ, ଭାରତୀ ବିଶ୍ୱାଳ, ଚମ୍ପକ ମଲ୍ଲିକ, କନକଲତା ଦାସ ଓ ଅନ୍ୟ ସମସ୍ତ ସାଙ୍ଗମାନେ ଉପସ୍ଥିତ ରହି ଏହିପରି ବନ୍ଧୁ ମିଳନ ପର୍ବ ଆୟୋଜନ କରିବା ପାଇଁ ସମସ୍ତଙ୍କ ମତ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲାରୁ ଅବିନାଶ ନାଥଙ୍କ ରିପୋର୍ଟ, ଓଡ଼ିଶା।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।